ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ପ୍ରଦାନ ହେଲା ମ୍ୟାଟ୍ରିକ ଉତ୍କର୍ଷ ସମ୍ମାନ 2023। ଛାତ୍ରଛାତ୍ରୀମାନେ ଫୁଲର କଢ଼ି ସଦୃଶ, କାଲି ଫୁଟିବେ ଓ ବାସ୍ନା ହେବେ ବୋଲି କହିଲେ କୁଳପତି। ଦୈନିକ ଖବରକାଗଜ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମ୍ୟାଟ୍ରିକ ଉତ୍କର୍ଷ ସମ୍ମାନ 2023 ପ୍ରଦାନ ସମାରୋହ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ଫୁଲର କଢ଼ ସଦୃଶ, ଆସନ୍ତାକାଲି ଏହି କଢ଼ ଫୁଟିବା ସହିତ ବାସ୍ନାରେ ମହକିବ ବୋଲି ସେ ମତ ପ୍ରକାଶ କରିଥିଲେ।
ଥରେ 90 ଭାଗ ରହିଗଲେ ତାଠୁ ତଳକୁ ଖସିଲେ କଷ୍ଟ ବହୁତ। ମୋର ଖାଲି ଅନୁରୋଧ ରହିବ, ଯଦି 90 ଭାଗ ରଖିଛ, 90 ଭାଗ ରଖିଲା ଭଳିଆ ପ୍ରମାଣ ତିଆରି କର ନିଜ ତରଫରୁ, ଯେମିତି ଜୀବନ ସାରା ତୁମେ 90 ଭାଗରେ ହିଁ ଚାଲିବ। ମୋ ନିଜ ଦୁଃଖ ମୁଁ ଜାଣିଛି। ମ୍ୟାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିଦେଲା ପରେ ଘରେ ବିଭିନ୍ନ ପ୍ରକାର ଆଶା ବଢ଼ିଗଲା। କିଏ କହିଲା ଡାକ୍ତର ହବ, କିଏ କହିଲା ଇଞ୍ଜିନିୟର ହବ, ଟିଚର ହବା, ଭଲ ମଣିଷଟେ ହେଇ ଟିଚର ହବା। ତମମାନଙ୍କୁ ଯୋଉମାନେ ଗଢିଛନ୍ତି, ବାପା ମା ଆଉ ଶିକ୍ଷକ, ସେମାନେ କିଛି କମ ପରିଶ୍ରମ କରିନାହାନ୍ତି। ଆଶା ତ ଅନେକ ରଖିଛନ୍ତି, କାଲି ସକାଳେ ଗୋଟେ କିଛି ହବ, କାହିଁକିନା ଆଜି 90 ଭାଗରୁ ଅଧିକ ନମ୍ବର ରଖିଛି। ସେ ଆଶା ପୂରଣ କରିବାକୁ ଚେଷ୍ଟା କର। ସେ ଆଶା ସେତେବେଳେ ପୂରଣ ହବ ଯେତେବେଳେ ତୁମ ନାଁରେ, ତୁମ ବିଷୟରେ କିଛି ଲୋକ ଚର୍ଚ୍ଚା କରିବେ। ଡାକ୍ତର ହେଲା ବେଳେ ଏଇ ବାଲେଶ୍ୱର ସହରରେ ଡାକ୍ତର ଅଛନ୍ତି, ତମମାନେ ସମସ୍ତେ ଜାଣିଥିବ। ତା ଭିତରୁ ହାତ ଗଣିଦେଲେ 4ରୁ 5 ଜଣଙ୍କୁ ଛାଡ଼ିଦେଲେ ବୋଧେ ଅନ୍ୟ କାହା ନାଁ କେହି ମନେ ରଖିପାରିବେ। ତାର କାରଣ ହେଲା ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ମଣିଷ ଭଳିଆ ବ୍ୟବହାର କରିଛନ୍ତି, ମଣିଷ ଭଳିଆ ଚିକିତ୍ସା କରିଛନ୍ତି ଏବଂ ମଣିଷକୁ ମଣିଷ ଭଳିଆ ଆଦର କରିଛନ୍ତି। ରୋଜଗାର ବି ବେଶ କରିଛନ୍ତି। ସେମିତି ନୁହେଁ କି ସେମାନେ ବିନା ରୋଜଗାରରେ ସେସବୁ କରିଛନ୍ତି, ତା ନୁହେଁ। ପଇସା ଆସିବ, ନିଜର ପେସା ଯଦି ଠିକ କରି ହେଇଯିବ, ନିଜ ବିଷୟରେ ଦୃଢତା ରହିବ, ନିଜର କର୍ମ ଯଦି ଠିକ ରହିବ, ପଇସା କିଛି ବଡ଼ କଥା ନୁହେଁ। କିନ୍ତୁ ପଇସା ସର୍ବସ୍ୱ ନୁହେଁ ଜୀବନ।
ଆଇଟିଆଇର ମାନବ ସମ୍ବଳ ଅଧିକାରୀ ବୈଜ୍ଞାନିକ ପ୍ରିୟନାଥ ପଣ୍ଡା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଥିଲେ ଯେ ମିସାଇଲ ପରୀକ୍ଷଣ ବେଳେ ତାର ଟାର୍ଗେଟକୁ ଯେପରି ଭେଦ କରେ, ଛାତ୍ରଛାତ୍ରୀମାନେ ସେପରି ନିଜର ଲକ୍ଷ୍ୟ ଉପରେ ଫୋକସ୍ କରିବା ଆବଶ୍ୟକ। ସେମାନେ ସର୍ବଦା ମାନବିକତା ଆପଣାଇବା ଉଚିତ ବୋଲି ଶ୍ରୀ ପଣ୍ଡା କହିଥିଲେ। ଶିକ୍ଷାବିତ୍ ଡକ୍ଟର ପଙ୍କଜ କୁମାର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମୂଲ୍ୟବାନ ହୀରା ସଦୃଶ ତୁଳନା କରିଥିଲେ। 90% ମାର୍କ ରଖି ଖୁସି ହେବା ସାଙ୍ଗକୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ କଠିନ ଅଧ୍ୟବସାୟ ଜାରି ରଖିବା ନିମନ୍ତେ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସକାଳ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଅସୀମ ମହାପାତ୍ର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ ସହିତ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ଟପର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ସ୍ୱାଗତ ଜଣାଇଥିଲେ। ଉଦ୍ଘୋଷକ ଅମିୟ କୁମାର ଦାସ ମଞ୍ଚ ସଞ୍ଚାଳନା କରିଥିଲେ। ପ୍ରାରମ୍ଭରେ ଟପରମାନେ ନିଜ ମନର କଥା ଓ ଭବିଷ୍ୟତର ଲକ୍ଷ୍ୟ ସମ୍ପର୍କରେ କହିଥିଲେ। ଏଥିରେ ନୃତ୍ୟଗୁରୁ ନିର୍ମଳା ଭୋଇଙ୍କ ନିର୍ଦ୍ଦେଶନାରେ ରୟାଲ ୟୁନିକ୍ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ତିନୋଟି ଜିଲ୍ଲାର ଟପର ସ୍କୁଲ ଓ ଟପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ତର ଓଡ଼ିଶା ବିଜ୍ଞାପନ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଧୃତି ସୁନ୍ଦର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ପ୍ରତିନିଧି ମନୋଜ କୁମାର ପଣ୍ଡା, ଭଦ୍ରକ ଜିଲ୍ଲା ପ୍ରତିନିଧି ଉମା କଲ୍ୟାଣ ମହାପାତ୍ର, ବାଲେଶ୍ୱର ପ୍ରତିନିଧି କଳିଙ୍ଗ କୁମାର ସାହୁ, ସହର ପ୍ରତିନିଧି ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି, ମୃତ୍ୟୁଞ୍ଜୟ ପଟ୍ଟନାୟକ, ନନ୍ଦିଘୋଷ ଟିଭିର ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀ ଶଙ୍କର ବେହେରା, ପ୍ରସାରଣ ବିଭାଗର ଉମାକାନ୍ତ ମାଝୀ, ଭାଗ୍ୟ ଉଦିତ ଦାସ ପଟ୍ଟନାୟକ, ସାଇ ଦେବରାଜ ଏଜେନ୍ସିର ମୁଖ୍ୟ ଧୀରେନ ନାୟକ, ଅଫିସ ସହଯୋଗୀ ରମେଶ ଚନ୍ଦ୍ର ଦାସଙ୍କ ସମେତ ବିଭିନ୍ନ ବ୍ଲକର ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।